ନମସ୍କାର ଦର୍ଶକ ବନ୍ଧୁ, ପୌର ପରିଷଦର ସୁନାବେଡା 5 ନାମାଙ୍କନ ପତ୍ର ନାକଚ। କୋରାପୁଟ ଜିଲ୍ଲା ସୁନାବେଡା ପୌର ପରିଷଦ ନିର୍ବାଚନରେ ଯାଞ୍ଚ ପ୍ରକ୍ରିୟା ବୁଧବାର ଦିନ ହୋଇଥିବା ବେଳେ 5 ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିବା ନିର୍ବାଚନ ଅଧିକାରୀ ରାଜେନ୍ଦ୍ର ମାଝୀ ସୂଚନା ଦେଇଛନ୍ତି। ପୌର ପରିଷଦର ନିର୍ବାଚନକୁ ନେଇ 2 ତାରିଖରୁ 7 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ ହୋଇଥିଲା। ଆବଶ୍ୟକ କାଗଜପତ୍ର ନଥିବାରୁ 5 ନମ୍ବର ୱାର୍ଡର ଡି ଶିବଶଙ୍କର, 16 ନମ୍ବର ୱାର୍ଡର ସୁଶାନ୍ତ ଜେନା, 22 ନମ୍ବର ୱାର୍ଡର ସୁକାନ୍ତ କୁମାର ପଣ୍ଡା, କୃଷ୍ଣ ଗଳିଶ୍ୟାମ, 25 ନମ୍ବର ୱାର୍ଡର ଜିତୁ କୁମାର ସିଓଙ୍କ ନାମାଙ୍କନ ପତ୍ର ନାକଚ ହୋଇଛି। ନାକଚ ପରେ ଅଧ୍ୟକ୍ଷ ପଦ ପାଇଁ 17 ଜଣ, କାଉନସିଲର ପଦ ପାଇଁ 100 ଜଣ ମଇଦାନରେ ରହିଛନ୍ତି ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା ସୂଚନା ଦେଇଛନ୍ତି। ଗୋଷ୍ଠୀ ସଂଯୋଗ ଚିତ୍ତରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଯାଞ୍ଚ ପ୍ରକ୍ରିୟା କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ପାଡାଲ, ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଅମିତ ଅଗ୍ରୱାଲ, ବିଜେଡି ନେତା ବିଜୟ ପଣ୍ଡା, ବିଜେପି ଜିଲ୍ଲା ସଭାପତି ସୁମନ୍ତ କୁମାର ପ୍ରଧାନ, ମଣ୍ଡଳ ସଭାପତି ରମାକାନ୍ତ ସାହୁ, କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ବସନ୍ତ କୁମାର ତ୍ରିପାଠୀ, ଆମ୍ ଆଦମୀ ପାର୍ଟି ସଭାପତି ରବି ନାରାୟଣ, ଆଇନଜୀବୀ ସୁବ୍ରଚନ୍ଦ୍ର ଭୋଇ ସହ ବିଜେଡି, କଂଗ୍ରେସ, ବିଜେପି କର୍ମୀ ଓ ନେତା ଉପସ୍ଥିତ ଥିଲେ ଓ ଥାନା ଅଧିକାରୀ ସମ୍ବିତ କୁମାର ବେହେରାଙ୍କ ନେତୃତ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।